ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 1 ଏପ୍ରିଲ 2026 ବୁଧବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କ ପାଇଁ ଆଜି ଲାଭ ରହିଛି, କିଛି ଖର୍ଚ୍ଚ ମଧ୍ୟ ହେବ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଅନୁଭବ କରିବେ। ପ୍ରେମ ଜୀବନରେ ଛୋଟ ଭୁଲ ବୁଝାମଣା ଦେଖାଦେଇପାରେ ଆଜି। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ଡିଲ୍ ମିଳିପାରେ, ଏହାକୁ ଧୈର୍ଯ୍ୟର ସହିତ ଆକ୍ସେପ୍ଟ କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ମନୋଯୋଗ ଆବଶ୍ୟକ ରହିବ। ଆଜି ବନ୍ଧୁମାନଙ୍କ ସହ ମିଳନ ହେବ, ଖୁସିର ମନୋଭାବ ଦେଖାଦେବ। ଅଫିସରେ କିଛି କାର୍ଯ୍ୟଚାପ ରହିପାରେ, କିନ୍ତୁ ସମାଧାନ ମଧ୍ୟ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ସଫଳତାର ମୂଳ, ମାନେ ଯୋଉ କ'ଣ କହନ୍ତି, ମୂଳ ମନ୍ତ୍ର ସାଜିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ଭାବରେ ଭଲ ରହିଛି। ଯାତ୍ରା ପ୍ରତି ଟିକେ ସାବଧାନ ରୁହନ୍ତୁ, ଛୋଟ ଅସୁବିଧା ହେବାର ମଧ୍ୟ ଆଜି ଦେଖାଦେଉଛି। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ସାହାଯ୍ୟ କରିବ। ଧନ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ହେବାରୁ ଟିକେ ରୋକନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପ୍ରେମ ସମ୍ପର୍କରେ ଆପଣଙ୍କର ଭଲ ବୁଝାମଣା ଗଢ଼ି ଉଠିବ। ମନୋଭାବ କେବେ କେବେ ଅସ୍ଥିର ହେବ, ଏଥିପାଇଁ ଟିକେ ଧ୍ୟାନ ଦେବା ଆପଣଙ୍କୁ ଉପକାରୀ। ଆଜି କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଆପଣଙ୍କର ସହଯୋଗ ଲାଭ ଦେବ। ଆଜି ନିଷ୍ପତ୍ତି ନେବାରେ ଟିକେ ଡେରି କରନ୍ତୁ, କିନ୍ତୁ ଦେଖିବେ ନିଶ୍ଚିତ ଭଲ ସୁଯୋଗ ପାଇବେ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, 1 ଏପ୍ରିଲ 2026 ବୁଧବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିରତା ରହିବ, କିନ୍ତୁ ପ୍ରଗତି ଧୀରେ ଧୀରେ ଆସିବ। ଧନ ସମ୍ବନ୍ଧୀୟ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଖର୍ଚ୍ଚ ବଢ଼ିପାରେ। ପରିବାରରେ ଶାନ୍ତି ରହିବ, କିନ୍ତୁ ଛୋଟ ମତଭେଦ ମଧ୍ୟ ହେଇପାରେ। ପ୍ରେମ ଜୀବନରେ ଆଜି ଭାବନା ଅଧିକ ଗଭୀର ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ରହିପାରେ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ନୂଆ ନିବେଶ ଟିକେ କରନ୍ତୁ ନାହିଁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିଛି। ବନ୍ଧୁମାନଙ୍କ ସହ କଥାବାର୍ତ୍ତାରେ ଆପଣଙ୍କର ଖୁସି ଆଉ ଆରାମ ମିଳିବ। କାର୍ଯ୍ୟରେ ଧୀରେ ଚାଲନ୍ତୁ, ତେବେ ସଫଳତା ପାଇବେ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ଆପଣଙ୍କୁ ଫଳ ଦେବ। ଯାତ୍ରା କଲେ ଲାଭ ମିଳିପାରେ, କିନ୍ତୁ ଆପଣଙ୍କୁ ଯୋଜନା କରିବା ଦରକାର। ଅଫିସରେ କିଛି ମାନେ ଅପେକ୍ଷା କରିଥିବା ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ, ଏଥିପାଇଁ ରେଡି ରୁହନ୍ତୁ। ପରିବାରର ସମର୍ଥନ ଆପଣଙ୍କର ମନୋବଳ ଆଜି ବଢ଼େଇବ। ଧନ ଆସିବ, କିନ୍ତୁ ସଞ୍ଚୟ କରିବା ଆବଶ୍ୟକ ଆପଣଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ବାସ୍ ଗୋଟିଏ ସେକେଣ୍ଡ ଲାଗିବ, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପ୍ରେମ ସମ୍ପର୍କରେ ସ୍ଥିରତା ଆଉ ବିଶ୍ୱାସ ବଢ଼ିବ। ଆଜି ଆପଣଙ୍କର ମନ ବେଳେବେଳେ ଅଳସ, ମାନେ ଅଳସ ହେବ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ କାର୍ଯ୍ୟ କରିବା ପାଇଁ। ସହକର୍ମୀଙ୍କ ସହିତ ସମ୍ପର୍କ ଆଜି ଭଲ ରହିବ, ଭଲ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ନୂଆ ଅବସର ମଧ୍ୟ ଆସିପାରେ, କିନ୍ତୁ ନିଷ୍ପତ୍ତି ଟିକେ ଭାବିଚିନ୍ତି ନିଅନ୍ତୁ। ଆଜି ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା। ଶୁଭ ରଙ୍ଗ ସବୁଜ ଆଉ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, 1 ଏପ୍ରିଲ 2026 ବୁଧବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ଭାବନା ଆପଣଙ୍କୁ ଆଗକୁ ବଢ଼େଇବ। ବ୍ୟବସାୟରେ ଆପଣଙ୍କର ଚତୁରତା ଯଦି ଦେଖେଇବେ, ତାହେଲେ ଆଜି ଆପଣ ଲାଭ ପାଇବେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସାବଧାନ ନହେଲେ ଆଜି ଆପଣଙ୍କ ପାଇଁ କ୍ଷତି ହୋଇପାରେ। ପରିବାରରେ ଖୁସିର ପରିବେଶ ରହିବ, ଆଜି ମନ ହାଲକା ଲାଗିବ। ପ୍ରେମ ଜୀବନରେ ଆନନ୍ଦ ଏବଂ ନୂତନ ଅନୁଭୂତି ଆଜି ପାଇବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅତି ଚିନ୍ତା ଆପଣଙ୍କୁ ଟିକେ ଅସୁବିଧା ପକେଇପାରେ, ଚିନ୍ତା କରିବା ଟିକେ ଛାଡ଼ନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ନୂଆ କିଛି ଶିଖିବାର ସୁଯୋଗ ମିଳିବ। ବନ୍ଧୁମାନଙ୍କ ସହ ମିଳନ ଆଜି ମଜାମସ୍ତିରେ କଟିବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଶଂସା ମଧ୍ୟ ଆପଣ ପାଇବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଜି ଆପଣଙ୍କର ଯୋଗାଯୋଗର କୌଶଳ ଆପଣଙ୍କୁ ସଫଳତା ଦେବ। ଆଜି ଯାତ୍ରାରେ ଆପଣଙ୍କ ପାଇଁ ଲାଭ ମିଳିପାରେ, କିନ୍ତୁ ଟିକେ ସତର୍କତା ଆବଶ୍ୟକ ରହିଛି। ଅଫିସରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆସିବ, ସମ୍ଭାଳନ୍ତୁ।
ଆଜି ପରିବାରର ସମର୍ଥନ ଆପଣଙ୍କୁ ଶକ୍ତି ଆଉ ଆତ୍ମବଳ ଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ଆସିବ, କିନ୍ତୁ ସଞ୍ଚୟ କରିବାକୁ ଭୁଲିବେ ନାହିଁ। ପ୍ରେମ ସମ୍ପର୍କରେ ଆଜି ଆଲୋଚନା ଏବଂ ବୁଝାମଣା ମଧ୍ୟ ବଢ଼ିବ। ମନ କେବେ କେବେ ଆଜି ଆପଣଙ୍କର ମାନେ ଅସ୍ଥିର ରହିପାରେ, ଧ୍ୟାନ ଟିକେ କରନ୍ତୁ, ଭଲ ହେବ। ଆଜି ସହକର୍ମୀଙ୍କ ସହିତ ଆଜି ମିଶିକି ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ପାଇଁ ଲାଭ ଆସିବ। ଯଦି କିଛି ନୂଆ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ରହିବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶିଆ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ୟୁଟ୍ୟୁବ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଏହା ସହିତ ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, 1 ଏପ୍ରିଲ 2026 ବୁଧବାର କିଭଳି ରହିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ଫଳ ମିଳିବ, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ। ଆଜି ମାନେ ଖର୍ଚ୍ଚ ଟିକେ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ପରିବାରରେ ଖୁସି ରହିବ, କିନ୍ତୁ ଛୋଟ ତର୍କ ବିତର୍କ କିଛି ଏମିତି ହେଇପାରେ। ପ୍ରେମ ଜୀବନରେ ଭାବନା ବଢ଼ିବ ଆଉ ସମ୍ପର୍କ ଆପଣଙ୍କର ଟିକେ ଗଭୀର ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଟିକେ ଥକା ଅନୁଭବ କରିପାରନ୍ତି। ବ୍ୟବସାୟୀରେ ଆପଣଙ୍କ ପାଇଁ ଲାଭ ମିଳିବ, କିନ୍ତୁ ନୂଆ ଯେକୌଣସି ଗୋଟେ ବଡ଼ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଆଜି ଛାତ୍ରଛାତ୍ରୀମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ବନ୍ଧୁମାନଙ୍କର ସହ ଆଜି ସମୟ କାଟିଲେ ମନ ଖୁସି ରହିବ। ଆଜି କାର୍ଯ୍ୟରେ ଆପଣଙ୍କର ଟିକେ ବାଧା ଆସିପାରେ, କିନ୍ତୁ ଶେଷରେ ଆପଣଙ୍କୁ ନିଶ୍ଚିତ ଜୟ ମିଳିବ। ଆପଣଙ୍କର ଧୈର୍ଯ୍ୟ ଆଉ ଶାନ୍ତ ମନ ଆପଣଙ୍କୁ ସାହାଯ୍ୟ କରିବ। ଯାତ୍ରାରେ ଆପଣଙ୍କର ଅଳ୍ପ ଅସୁବିଧା ହେବାର ମଧ୍ୟ ସମ୍ଭାବନା ରହିଛି, ଟିକେ ସତର୍କ ରହିବେ। ଅଫିସରେ କାର୍ଯ୍ୟଚାପ ଆପଣଙ୍କ ପାଇଁ ରହିବ, ଆପଣ ଧୀରେ ଧୀରେ କାର୍ଯ୍ୟ କରନ୍ତୁ। ପରିବାରର ସମର୍ଥନ ଆପଣଙ୍କ ପାଇଁ ଆଜି ଆତ୍ମବଳ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ପ୍ରେମ ସମ୍ପର୍କରେ ଆଜି ସମ୍ମାନ ଆଉ ବିଶ୍ୱାସ ରହିବ। ଆଜି ଆପଣଙ୍କର ମନ ବେଳେବେଳେ ଭାବୁକ ହେବ, ଏହାକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ସହକର୍ମୀଙ୍କର ସହଯୋଗ ମିଳିଲେ ଆଜି ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆଜି ଯଦି ଯୋଜନା କରିବାରେ, ନୂଆ ଯୋଜନା ଯଦି କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଆଉ ଚାନ୍ଦି ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ମିଳିବ। ଆମ ୟୁଟ୍ୟୁବ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, 1 ଏପ୍ରିଲ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଆଉ ପ୍ରତିଷ୍ଠା ବଢ଼ିବ। ଧନ ସମ୍ବନ୍ଧୀୟ ମାମଲାରେ ଲାଭ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାରରେ ଆପଣଙ୍କର ମତକୁ ଗୁରୁତ୍ୱ ଦିଆଯିବ, ଖୁସି ପାଇବେ। ଆଜି ପ୍ରେମ ଜୀବନରେ ଆଜି ରୋମାନ୍ସ ଆଉ ଆନନ୍ଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ଅହଙ୍କାରକୁ ଟିକେ ଦୂରରେ ରଖନ୍ତୁ। ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ, ସଠିକ ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ସଫଳତା ଆଉ ପ୍ରଶଂସା ମିଳିବ। ବନ୍ଧୁମାନଙ୍କ ସହ ମିଳନ ଆପଣଙ୍କୁ ଖୁସି ଆଉ ଆରାମ ଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ନେତୃତ୍ୱ ଗୁଣ ଆଜି ପ୍ରଶଂସିତ ହେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼େଇବ। ଯାତ୍ରାରେ ଲାଭ ମିଳିପାରେ, କିନ୍ତୁ ଯୋଜନା ସହିତ ଯାତ୍ରା କରନ୍ତୁ। ଆଜି ଅଫିସରେ କିଛି ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ଆସିପାରେ, ତାହା ଆପଣଙ୍କୁ ସଫଳତା କରିବ। ପରିବାରର ସମର୍ଥନ ଆଜି ଆପଣଙ୍କୁ ଶକ୍ତି ଆଉ ସହଯୋଗ ଦେବ। ଆଜି ଆପଣଙ୍କ ପାଇଁ ଧନ ଆସିବ, କିନ୍ତୁ ଆପଣ ଟିକେ ଧନ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ସମ୍ମାନ ବଢ଼ିବ। ମନ ଆଜି ଆପଣଙ୍କ ପାଇଁ ଟିକେ ଅହଙ୍କାରୀ ହେଇପାରେ, ତେଣୁ ତାକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ସହକର୍ମୀଙ୍କ ସହିତ ଯଦି ମିଶି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ଯଦି ନୂଆ ପ୍ରକଳ୍ପ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଆଉ ସଫଳତାଦାୟକ ରହିବ। ଆଜି ଶୁଭ ସମୟ ହେଉଛି ଦିନ 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ।
କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। କନ୍ୟା ରାଶି, 1 ଏପ୍ରିଲ 2026 ବୁଧବାର, ଆଜିର ଦିନ କିଭଳି ରହିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଆପଣଙ୍କ ପାଇଁ କିଛି ଭୁଲ ହେଇପାରେ। ଆଜି ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଶାନ୍ତି ରହିବ ଆଉ ସମ୍ପର୍କ ଭଲ ରହିବ। ପ୍ରେମ ଜୀବନରେ ଛୋଟ ଭୁଲ ବୁଝାମଣା ହେଇପାରେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଚିନ୍ତାକୁ ଟିକେ ଦୂରରେ ରଖନ୍ତୁ। ଆଉ ବ୍ୟବସାୟରେ ନୂଆ ଅବସର ଆସିପାରେ ଆପଣଙ୍କ ପାଇଁ, ଏଥିପାଇଁ ରେଡି ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧିକ ପରିଶ୍ରମ କରିବା ଦରକାର। ବନ୍ଧୁମାନଙ୍କ ସହ କଥାବାର୍ତ୍ତା ଆପଣଙ୍କୁ ଆନନ୍ଦ ଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର କିଛି ଆଜି ଚାପ ରହିପାରେ, ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କର ଯୋଜନା ସଠିକ ହେଲେ ଆପଣ ସଫଳତା ପାଇବେ। ଯାତ୍ରାରେ ସତର୍କ ରୁହନ୍ତୁ, ଛୋଟ ଅସୁବିଧା ହେଇପାରେ ଆପଣଙ୍କର। ଆଜି ଅଫିସରେ ନୂଆ କାର୍ଯ୍ୟ ଆପଣଙ୍କ ପାଇଁ ଆସିପାରେ, ଡେରି କରନ୍ତୁ ନାହିଁ। ଆଜି ପରିବାରର ସମର୍ଥନ ଆପଣଙ୍କୁ ଆତ୍ମବଳ ଦବ, ମାନେ ଧନ ଆସିବ ଆଜି ଆପଣଙ୍କର, କିନ୍ତୁ ଆପଣଙ୍କୁ ଟିକେ ସଞ୍ଚୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଆଉ ବୁଝାମଣା ନିହାତି ଦରକାର। ଆଜି ଆପଣଙ୍କର ମନ ଟିକେ ଚିନ୍ତିତ ରହିବ, ନିଜକୁ ଟିକେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ସହକର୍ମୀଙ୍କର ସହଯୋଗ ମିଳିଲେ ଆଜି ଆପଣଙ୍କ କାର୍ଯ୍ୟ କରିବାରେ ସହଯୋଗ ମାନେ ସହଜ ହେଇଯିବ। ଯଦି ଆଜି କିଛି ନୂଆ ଯୋଜନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳ ଦେବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ସବୁଜ ଆଉ ଧୂସର ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, 1 ଏପ୍ରିଲ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ସଫଳତା ମିଳିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଟିକେ ଆପଣଙ୍କୁ ସଞ୍ଚୟ ଦରକାର। ଆଜି ପରିବାରରେ ଶାନ୍ତି ଆଉ ସମ୍ମିଳନ ରହିବ, ମନ ଖୁସି ହେବ। ପ୍ରେମ ଜୀବନରେ ଆଜି ଆପଣଙ୍କ ପାଇଁ ମିଠା ମୁହୂର୍ତ୍ତ ଆପଣ ଅନୁଭବ କରିପାରନ୍ତି। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଆପଣଙ୍କ ନିଜର ଅଳସତାକୁ ଟିକେ ଦୂର କରନ୍ତୁ। ବ୍ୟବସାୟରେ ନୂତନ ନୂତନ ଅବସର ଆପଣଙ୍କ ପାଇଁ ଆସିପାରେ, ଆପଣ ତାକୁ ବୁଦ୍ଧିମତାର ସହିତ ଆକ୍ସେପ୍ଟ କରନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଧ୍ୟାନ ଦେବା ଟିକେ ଆବଶ୍ୟକ ରହିବ। ବନ୍ଧୁମାନଙ୍କ ସହିତ ଆଜି ମିଳନ ଆପଣ ମନକୁ ହାଲକା ଏବଂ ଖୁସି କରିବ। ଆପଣଙ୍କର କାର୍ଯ୍ୟରେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଫଳ ଭଲ ମିଳିବ। ଆଜି ଆପଣଙ୍କର ମାନେ ନିଷ୍ପତ୍ତି ସଠିକ ହେଲେ ନିଶ୍ଚିତ ଲାଭ ପାଇବେ। ଆଜି ଯାତ୍ରାରେ ଆପଣଙ୍କୁ ଲାଭ ମିଳିପାରେ, କିନ୍ତୁ ତା ପାଇଁ ଆପଣଙ୍କୁ ଟିକେ ସତର୍କ ରହିବା ଦରକାର। ଅଫିସରେ କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିପାରେ, ଆପଣ ତାକୁ ମାନେ ଆକ୍ସେପ୍ଟ କରନ୍ତୁ। ଆଜି ପରିବାରର ସମର୍ଥନ ଆପଣଙ୍କୁ ଆତ୍ମବଳ ଆଉ ଶକ୍ତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ଆଗମନ ମାନେ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ତେଣୁ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ରୋକନ୍ତୁ, ମାନେ ଅଟକାନ୍ତୁ। ପ୍ରେମ ସମ୍ପର୍କରେ ଆଜି ସମ୍ମାନ ଆଉ ବୁଝାମଣା ବଢ଼ିବ। ମନ କେବେ କେବେ ଆପଣଙ୍କ ପାଇଁ ଅସ୍ଥିର ହେଇଯାଇପାରେ, ଶାନ୍ତ ରଖିବା ନିହାତି ଭଲ। ସହକର୍ମୀଙ୍କର ସହଯୋଗ ଯଦି ଆଜି ମିଳିବ, ଆପଣଙ୍କର କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ରହିବ। ଆଜି ଶୁଭ ସମୟ ହେଉଛି 4ଟାରୁ, ମାନେ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଆଉ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 1 ଏପ୍ରିଲ 2026 ବୁଧବାର, କିଭଳି ରହିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଲାଭ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଆଜି ଟିକେ ଭାବୁକ ପରିବେଶ, ମାନେ ଇମୋସନାଲି ଆପଣ ଟିକେ ରହିବେ, ଟିକେ ନିଜକୁ ଶାନ୍ତ ରଖନ୍ତୁ। ପ୍ରେମ ଜୀବନରେ ଗଭୀରତା ବଢ଼ିବ, କିନ୍ତୁ ସନ୍ଦେହ ମଧ୍ୟ ଟିକେ ହେଇପାରେ, ଆକୁ ଟିକେ ଦୂର କରନ୍ତୁ। ଆଜି ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ଟିକେ ଚିନ୍ତା, ମାନେ ଆପଣଙ୍କୁ ଟିକେ ଷ୍ଟ୍ରେସ୍ ଆପଣଙ୍କର ବଢ଼ିପାରେ। ବ୍ୟବସାୟରେ ଆଜି ନୂଆ ଯୋଜନା ଆପଣଙ୍କ ପାଇଁ ସଫଳତା ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଗଭୀର ଧ୍ୟାନ ଦେଲେ ହିଁ ପାଠ ମାନେ ଆଜି ଭଲ ଫଳ ପାଇବେ। ଆଜି ବନ୍ଧୁମାନଙ୍କର ସହ କିଛି ଭୁଲ ବୁଝାମଣା ମଧ୍ୟ ହେଇପାରେ ଆପଣଙ୍କର। ଆଜି କାର୍ଯ୍ୟରେ ଧୀରେ ଚାଲିଲେ ଆପଣଙ୍କର ବଡ଼ ସଫଳତା ଆସିପାରେ। ଆଜି ଆପଣଙ୍କର ମାନେ ଦୃଢ଼ ନିଷ୍ପତ୍ତି ଆଉ ଧୈର୍ଯ୍ୟ ଆପଣଙ୍କୁ ଜୟ କରିବ। ଯାତ୍ରା କରିବା ସମୟରେ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଏଥିପାଇଁ ଟିକେ ଆପଣଙ୍କୁ ସତର୍କ ରୁହନ୍ତୁ।
ଅଫିସରେ କିଛି ଆପଣଙ୍କର ଗୁପ୍ତ ଶତ୍ରୁ ରହିପାରନ୍ତି, ସେମାନଙ୍କ ପ୍ରତି ଟିକେ ଆଜି ଆପଣ ଟିକେ ସାବଧାନ ରହିବାକୁ ପଡ଼ିବ। ପରିବାରର ସମର୍ଥନ ଆପଣଙ୍କ ପାଇଁ ଆଜି ଆତ୍ମବଳ ସାଜିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ଆସିବ ଆପଣଙ୍କର, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ। ଆଜି ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ନିଷ୍ଠା ରଖିବା ଆପଣଙ୍କୁ ଦରକାର। ଆଜି ଆପଣଙ୍କର ମନ ଟିକେ ଅସ୍ଥିର ଆଉ ଭାବୁକ ହେବ, ତାକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ସହକର୍ମୀରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ମିଳିବ। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ମଧ୍ୟମ ଫଳଦାୟକ ଅଛି। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଆଉ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, 1 ଏପ୍ରିଲ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ଆସିପାରେ, ଆଗକୁ ବଢ଼ନ୍ତୁ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭ ରହିଛି, କିନ୍ତୁ ସଞ୍ଚୟ ଆବଶ୍ୟକ। ପରିବାରରେ ଖୁସିର ପରିବେଶ ରହିବ, ଯାହାକି ଆପଣ ମନକୁ ହାଲକା କରିଦେବ। ପ୍ରେମ ଜୀବନରେ ଆଜି ଆନନ୍ଦ ଆଉ ମିଠା ମୁହୂର୍ତ୍ତ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅତି ଉତ୍ସାହ ହୁଅନ୍ତୁନି। ଆଜି ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ସଫଳ ଲାଭଦାୟକ ଦେବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ଉନ୍ନତି ଦେଖାଦେବ। ବନ୍ଧୁମାନଙ୍କର ସହ ଆଜି ଖୁସି ଆଉ ମଜାର ସମୟ କଟିବ। କାର୍ଯ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ଯଦି ରଖିବେ, ତାହେଲେ ସଫଳତା ପାଇବେ। ଆଜି ଆପଣଙ୍କର ସକାରାତ୍ମକ ଭାବନା ଆପଣଙ୍କୁ ଆଗକୁ ବଢ଼େଇବ। ଯାତ୍ରାରେ ଲାଭ ମିଳିପାରେ, କିନ୍ତୁ ଆପଣ ଯୋଜନା ସହିତ ଯାତ୍ରା କରନ୍ତୁ। ଆଜି ଅଫିସରେ ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆସିବ, ସଫଳତାର ସହ ତାକୁ ପୂରଣ କରନ୍ତୁ। ଆଜି ପରିବାରର ସମର୍ଥନ ଆପଣଙ୍କୁ ଶକ୍ତି ଆଉ ସାହସ ଦେବ। ଆଜି ଧନ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଟିକେ ଅଟକେଇବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ ଜଷ୍ଟ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ଟିକେ ବିଶ୍ୱାସ ଆଉ ଆନନ୍ଦ ରହିବ। ଆଜି ଆପଣଙ୍କର ମନ ଟିକେ ଅସ୍ଥିର ହୋଇପାରେ, ଆପଣଙ୍କୁ ଟିକେ ଧ୍ୟାନ କରିବେ, ଆପଣଙ୍କ ପାଇଁ ଭଲ ରହିବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କ ପାଇଁ ଲାଭ ରହିବ। ଯଦି ଆଜି ଆପଣଙ୍କ ପାଇଁ କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଶୁଭ ସଫଳତାଦାୟକ ରହିବ। ଆଜି ଶୁଭ ସମୟ ଦିନ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହଳଦିଆ ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜ୍ ହଉ, ଆପଣ ଯେଉଁଥିରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ହେଇପାରେ ଆପଣଙ୍କୁ ସେଇ ଚ୍ୟାନେଲ ହଉ କିମ୍ବା ସେଇ ପେଜ୍ରେ ଆପଣଙ୍କୁ ମିଳିବ ଏ ଭିଡ଼ିଓ। ମକର ରାଶି, 1 ଏପ୍ରିଲ 2026 ବୁଧବାର, କିଭଳି ରହିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ହେବ, କିନ୍ତୁ ଫଳ ଭଲ ମିଳିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ସ୍ଥିର ଲାଭ ମିଳିପାରେ ଆପଣଙ୍କୁ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଆଜି ପରିବାରରେ କିଛି ଦାୟିତ୍ୱ ଆପଣଙ୍କ ପାଇଁ ଆସିବ, ମାନେ ବଢ଼ିଯିବ। ଆପଣ ଶାନ୍ତ ଭାବେ ସେ କାର୍ଯ୍ୟ କରନ୍ତୁ। ଆଜି ପ୍ରେମ ଜୀବନରେ ଧୀରେ ଧୀରେ ଚାଲନ୍ତୁ। ଭୁଲ ବୁଝାମଣା ଆଜି ଆପଣଙ୍କର ଯାହା ଥିବ ତାହା ଦୂର ହେବ। ଆଜି ସ୍ୱାସ୍ଥ୍ୟ ସଠିକ ରହିବ, କିନ୍ତୁ ଟିକେ ଆପଣଙ୍କୁ ଟିକେ ଥକା ଅନୁଭବ କରିପାରନ୍ତି। ଆଜି ବ୍ୟବସାୟରେ ଆପଣଙ୍କର ଧୀର ଗତି ରହିବ, କିନ୍ତୁ ଲାଭ ରହିବ। ଆଜି ଛାତ୍ରଛାତ୍ରୀ ମାନେ ଆଜି ଧୈର୍ଯ୍ୟ ଆଉ ଧ୍ୟାନ ଆପଣଙ୍କ ପାଇଁ ନିହାତି ଦରକାର। ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଆଜି ଆପଣ ଭଲ ସୁନ୍ଦର ସମୟ କାଟିବେ। କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ଆପଣ ଏଥିରେ ଜୟ ରହିବେ। ଆଜି ଆପଣଙ୍କର ଦୃଢ଼ତା ଆଉ ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଦେବ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ଛୋଟ ସମସ୍ୟା ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆଉ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ କିଛି ଚାପ ରହିବ, ଧୀର କାର୍ଯ୍ୟ କରନ୍ତୁ। ପରିବାରର ସମର୍ଥନ ଆପଣଙ୍କୁ ଆତ୍ମବଳ ଦେବ। ଧନ ଆଗମନ ରହିବ, ସଞ୍ଚୟ ମଧ୍ୟ ଟିକେ ଦରକାର। ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ଆଉ ସହଯୋଗ ବଢ଼ିବ। ଆଜି ମନ ଟିକେ ଚିନ୍ତିତ ରହିବ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସହକର୍ମୀଙ୍କ ସହଯୋଗ ମିଶିଲେ କାର୍ଯ୍ୟ ଆଜି ସହଜ ହେଇଯିବ। ଆଜି କିଛି ନୂଆ କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିଛି। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଆଉ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ୍ ହଉ କିମ୍ବା ଆମ ଫେସବୁକ୍ ପେଜ୍ରେ ଆପଣ ଦେଖିବାକୁ ପାଇବେ।
କୁମ୍ଭ ରାଶି, 1 ଏପ୍ରିଲ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଚିନ୍ତାଧାରା, ଯାହାକି ଆଜି ଆପଣଙ୍କୁ ସଫଳତା ଦେବ, ଆପଣଙ୍କୁ ଆଗକୁ ବଢ଼େଇବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ପ୍ରତି ଟିକେ ନିୟନ୍ତ୍ରଣ ଦରକାର। ପରିବାରରେ ସମ୍ପର୍କ ଭଲ ରହିବ ଆଉ ଆନନ୍ଦ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ନୂଆ ଅନୁଭୂତି ଆଉ ଖୁସି ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଅଧିକ ଚିନ୍ତା କରନ୍ତୁ ନାହିଁ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କଲେ ଆପଣଙ୍କ ପାଇଁ ଲାଭ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ସୃଜନଶୀଳତା ବଢ଼ିବ, ନିଶ୍ଚିତ ଭଲ ଫଳ ପାଇବେ। ଆଜି ବନ୍ଧୁମାନଙ୍କ ସହିତ ମିଳନ ଆପଣଙ୍କୁ ଖୁସି ଆଉ ଆରାମ ଦେବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ଭିନ୍ନ ଧାରଣା, ଚିନ୍ତାଧାରା, ଯାହାକି ଆପଣଙ୍କୁ ପ୍ରଶଂସା ଦେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆଉ ଆପଣଙ୍କର ବୁଦ୍ଧିମତ୍ତା ଆପଣଙ୍କ ପାଇଁ ଲାଭ ଆଣିବ। ଯାତ୍ରାରେ ଲାଭ ମିଳିପାରେ, କିନ୍ତୁ ଆପଣଙ୍କୁ ଟିକେ ସତର୍କ ହେଇ ଯାତ୍ରା କରିବା ଆବଶ୍ୟକ। ଅଫିସରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆସିପାରେ, ହାତ ଛଡ଼ା କରନ୍ତୁ ନାହିଁ। ପରିବାରର ସମର୍ଥନ ଆପଣଙ୍କୁ ଆତ୍ମବଳ ଆଉ ଶକ୍ତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ଆପଣଙ୍କର ଆସିବ, କିନ୍ତୁ ଆପଣଙ୍କୁ ଟିକେ ସଞ୍ଚୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ, ସମ୍ମାନ ବଢ଼ିବ। ଆଜି ଆପଣଙ୍କର ମନ ଟିକେ ଅସ୍ଥିର ରହିବ, ଆପଣଙ୍କୁ ଟିକେ ଧ୍ୟାନ କରିବା ଉପକାରୀ ହେବ। ଆଜି ସହକର୍ମୀଙ୍କ ସହିତ ମିଶି କାର୍ଯ୍ୟ କଲେ ଆପଣଙ୍କୁ ନିହାତି ଫଳ ଭଲ ମିଳିବ। ଯଦି କିଛି ଆଜି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ଆଉ ସଫଳତାଦାୟକ ରହିବ। ଆଜି ଶୁଭ ସମୟ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଆଉ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି, 1 ଏପ୍ରିଲ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଳ୍ପନା କରିବା ଶକ୍ତି ସଫଳତା ଆଣିବ, ଯାହାକି ଆପଣଙ୍କୁ ଆଗକୁ ବଢ଼େଇବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ ମିଶ୍ରିତ ଫଳ ମିଳିବ, ଏଥିପାଇଁ ମଧ୍ୟ ଟିକେ ସତର୍କ ରହିଥାନ୍ତୁ। ଆଜି ପରିବାରରେ ଶାନ୍ତି ରହିବ, କିନ୍ତୁ ଟିକେ ଭାବୁକତା, ଇମୋସନାଲି ବଢ଼ିପାରେ। ପ୍ରେମ ଜୀବନରେ ଆଜି ଗଭୀର ଭାବନା ଆସିବ, ନିକଟତା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିଜର ଅଳସକୁ ଟିକେ ଦୂରରେ ରଖିବା ଦରକାର। ବ୍ୟବସାୟରେ କିଛି ନୂଆ ଯୋଜନା ଯାହା ଆପଣଙ୍କ ପାଇଁ ଲାଭ ଦେଇପାରେ, ତେଣୁ ଏଥିପାଇଁ ଆପଣ ରେଡି ରହିଥାନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଟିକେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ବନ୍ଧୁମାନଙ୍କ ସହିତ ମିଳନ ଆଜି ଆପଣ ମନକୁ ଖୁସି ଆଉ ଶାନ୍ତି କରିଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଧୀର ଗତି ରହିବ, କିନ୍ତୁ ଫଳ ନିଶ୍ଚିତ ପାଇବେ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ବିଶ୍ୱାସ, ମନେ ରଖନ୍ତୁ, ଆପଣଙ୍କୁ ଆଗକୁ ନେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବାରେ ଟିକେ ସତର୍କ ରୁହନ୍ତୁ, ଛୋଟ ଅସୁବିଧା ହେବାର ସମ୍ଭାବନା ରହିଛି। ଅଫିସରେ କିଛି ନୂଆ ଦାୟିତ୍ୱ ଆସିପାରେ, ଆପଣ ସମୟର ସହିତ କାର୍ଯ୍ୟକୁ ସମ୍ପନ୍ନ କରନ୍ତୁ। ପରିବାରର ସମର୍ଥନ ଆପଣଙ୍କୁ ଆତ୍ମବଳ ଆଉ ଶକ୍ତି ଦେବ। ଧନ ଆଗମନ ହେବ, କିନ୍ତୁ ସଞ୍ଚୟ କରିବାକୁ ଭୁଲନ୍ତୁ ନାହିଁ। ଆଜି ପ୍ରେମ ସମ୍ପର୍କରେ ନିଜର ମାନେ ବୁଝାମଣା ବଢ଼ିବ ଆଉ ବିଶ୍ୱାସ ମଧ୍ୟ ବଢ଼ିବ। ଆଜି ମନ ଭାବୁକ ରହିବ, ଆଜି ଟିକେ ଧ୍ୟାନ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ସହକର୍ମୀଙ୍କର ସହଯୋଗ ମିଳିଲେ ଆଜି ଆପଣଙ୍କ ପାଇଁ କାର୍ଯ୍ୟ ସହଜ ହେଇଯିବ। ଯଦି କିଛି ନୂଆ କାର୍ଯ୍ୟ ଆଜି ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିଛି। ଶୁଭ ସମୟ ସନ୍ଧ୍ୟା 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ରଙ୍ଗର ଏବଂ ସମୁଦ୍ରୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।